ଜଳୁଛି ବଲାଙ୍ଗିର, ଧାଉଛନ୍ତି ଲୋକ। ବର୍ତ୍ତମାନର ବଡ଼ ଖବର, ବଲାଙ୍ଗିର ସହରର ଫଳ ବଜାରରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ପୁରୁଣା ସରକାରୀ ବସଷ୍ଟାଣ୍ଡ ନିକଟରେ ଥିବା ପୌରସଂସ୍ଥା ଅଧୀନସ୍ଥ ଫଳ ବଜାରରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିଯାଇଛି ସମସ୍ତ ଫଳ ଦୋକାନ। ଅଗ୍ନିକାଣ୍ଡର ଖବର ପାଇବା ପରେ ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ଘଟଣାରେ ଲକ୍ଷାଧିକ ଟଙ୍କାର ଫଳ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଅନେକ ଫଳ ବ୍ୟବସାୟୀ ତାଙ୍କର ଜୀବନ ଜୀବିକା ହରାଇଛନ୍ତି।
ଆଜି ଆମେ ଦେଖୁଛୁ ଆରାଉଣ୍ଡ 3:45 PM ଆମେ ଗୋଟେ ନ୍ୟୁଜ୍ଟା ପାଇଥିଲୁ, ମୁଁ ନିଜେ ବି ଦେଖିଥିଲି। ତ ଆମର ଫାୟାର ଟିମ୍ ଇମିଡ଼ିଏଟଲି ସେଇଠି ଡିପ୍ଲୟ ହେଇଛି। ତ ପ୍ରାଇମା ଫେସିଆ ସେମାନେ କହୁଛନ୍ତି କି ସର୍ଟ ସର୍କିଟ୍ ମେ ବି ହେଇପାରିବ। ଫ୍ରୁଟ୍ରେ ୱେଷ୍ଟ ବି ସେଇ ଭିତରେ ଥିଲା, ତ ସେଥିପାଇଁ ଟିକେ ଇଏ ହେଇଛି। ବଟ୍ ୱିଦିନ୍ ହାଫ୍ ଆୱାର ଆମେ ଦେଖିପାରୁଛୁ ଆମର ଫାୟାର ଟିମ୍ ସେଟାକୁ ପୁରା କଣ୍ଟ୍ରୋଲରେ ଆଣିଛନ୍ତି। ଆଉ ଏବେ ଆମର emergency officer, tehsildar, sub collector, additional SP, municipality EO ସମସ୍ତେ ଏଇଠି ପ୍ରେଜେଣ୍ଟ ଅଛନ୍ତି। ମୁଁ ବି ନିଜେ ଦେଖିବାକୁ ଆସିଥିଲି। ତ ଆମେ ଆଶା କରୁଛୁ ସବୁ ଇଏଟା ହେବ। ମୁଁ ବି ନିର୍ଦ୍ଦେଶ ଦେଇଛି, ଆମର ଯେଉଁଟା ଏଇଠି ଆପଣ ଜାଣୁଛନ୍ତି ମେନ୍ ମାର୍କେଟରେ ହେଉଛି, ତ ଟ୍ରାଫିକ୍ ଫ୍ଲୋଟା ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ପୁରା ଫାୟାର ଯେତେବେଳେ ପର୍ଯ୍ୟନ୍ତ କଣ୍ଟ୍ରୋଲ ହେବନି, ଆମେ ଇଲେକ୍ଟ୍ରିକାଲ ଇନ୍ସପେକ୍ଟରକୁ ବି ଡାକିଛୁ ଆଉ ଫାୟାର ବାଲା ବି ଅଛନ୍ତି। ତ ସେମାନେ ଯେତେବେଳେ ପର୍ଯ୍ୟନ୍ତ କ୍ଲିୟରେନ୍ସ ଦେବେନି, ଆମେ ସେଇ ସାଇଟ୍ ଭିତରେ କାହାକୁ ବି ଛାଡ଼ିବା ନାହିଁ ଫର୍ ସମସ୍ତଙ୍କର ସେଫ୍ଟି। ପାଖାପାଖି ଆମର ସେଇଠି 60 ଟୁ 70 ଦୋକାନ ଆଉ ଯେଉଁ ଆମର ଗୋଡାଉନ୍ ବି ଆଜ୍ ଅ ଷ୍ଟୋରେଜ୍ ସ୍ପେସ୍ ବି ସେମାନେ ୟୁଜ୍ କରୁଥିଲେ। ତ ଆମେ ଦେଖୁଛୁ ତାଙ୍କର ଯେମିତି ଡ୍ୟାମେଜ୍ ଆସେସମେଣ୍ଟ କରିକି ଆମେ ଫର୍ଦର ଆକ୍ସନଟା ଇଏ କରିବା। ସେଇଟା ମୁଁ କହୁଛି, ଆମର ମ୍ୟୁନିସିପାଲିଟିଠୁ ସେମାନେ ରେଜିଷ୍ଟର୍ଡ ଇଏ ବି ଅଛନ୍ତି, ତ ଆମେ ଚେକ୍ କରିବୁ ତାଙ୍କର କ'ଣ ଇଏ ଅଛି। ଟେମ୍ପୋରାରିଲି ତାଙ୍କ ପାଇଁ କ'ଣ ରିହାବିଲିଟେସନ୍ ପ୍ୟାକେଜ୍ ୟା ତାଙ୍କ ପାଇଁ କିଛି ଆସିଷ୍ଟାନ୍ସ ଯଦି ଦିଆହେବ, ଆମେ ସେଟା ଆଜ୍ ଏ ଜିଲ୍ଲା ପ୍ରଶାସନ ତରଫରୁ ସେଟା ଇନସିଓର କରିବୁ। ଆମେ ଜାଣୁଛୁ ତାଙ୍କର ଏଇଟା ଗୋଟେ ଡେଲି ଇଏଟା ତାଙ୍କର ଉପରେ ଡିପେଣ୍ଡ ରହୁଛନ୍ତି ସେମାନେ, ତ ସେଟାକୁ ଆମେ ଇମିଡ଼ିଏଟଲି ପୁରା ରିପେୟାର ବି କରିଦେବୁ ଆଉ ତାଙ୍କର ଯେଉଁ ଡ୍ୟାମେଜ୍ ଆସେସମେଣ୍ଟ ଅଛି ସେଇ ହିସାବରେ ଆମେ ଫର୍ଦର ଆକ୍ସନଟା ନେବୁ। ୟେସ୍, ଡେଫିନେଟଲି। ସେଟା ଆମର ପୁରା ଏଇଠି ଟିମ୍ ଉପସ୍ଥିତ ଅଛନ୍ତି। ସେମାନେ ତାର କଜ୍ କ'ଣ ଥିଲା ୟା କାହାର ଫଲ୍ଟ ଥିଲା, ଆମେ ସବୁବେଳେ ଦେଖୁଛୁ ଫାୟାରରେ ମେନ୍ ଇନସିଡେଣ୍ଟରେ ସର୍ଟ ସର୍କିଟ୍ ହଉ ୟା ଇଭନ୍ ସ୍ମୋକିଂରେ ବି ଯଦି କିଛି କେସେସ୍ ବଗେରା ରହୁଛି, ସେଇଟା ବି ରିଜନ୍ ରହିପାରେ। ତ ଆମର ପୁରା ପ୍ରପର ଟେକ୍ନିକାଲ ଟିମ୍ ତାର ତଦନ୍ତ କରିବେ ଆଉ ତାପରେ ଆମେ ତା ଉପରେ ଆକ୍ସନ୍ ନେବୁ।
କେମିତି ଘଟିଲା, କୋଉ ପରିସ୍ଥିତିରେ ବର୍ତ୍ତମାନ ପହଞ୍ଚିକି ତଦନ୍ତ ଆରମ୍ଭ କରୁଛି?
ଆଜି afternoon around 3:15, 3:30 PM ଭିତରେ fruit market, Balangir fruit market town ଏରିଆରେ ନିଆଁ ଲଗାଇଲା। ତାପରେ ଫାୟାର ଟିମ୍ ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଫାୟାର ଟିମ୍ କିମ୍ବା ପୋଲିସ ଟିମ୍ ଲୋକଙ୍କୁ ବାହାର କଲେ ଆଣ୍ଡ ଫାୟାର ଏବେ ଡୋଜ୍ ଅଫ୍ ହେଇଛି। କିନ୍ତୁ ଏବେ ବି ଫାୟାର ଟିମ୍ ଅଲମୋଷ୍ଟ ଫାୟାରକୁ ଡୋଜ୍ ଅଫ୍ ହେଇଯାଇଛି। ସେ ଫାୟାର ଟିମ୍ ସାର୍ଟିଫିକେଟ୍ ଦେଲା ପର୍ଯ୍ୟନ୍ତ ଆମେ ପବ୍ଲିକକୁ କାହାକୁ ଭିତରକୁ ଛାଡ଼ିବେ ନାହିଁ। ଆଣ୍ଡ ପାଖାପାଖି ଫ୍ରୁଟ୍ ମାର୍କେଟରେ ସବୁ ଦୋକାନ ଜଲେଇଲା, କିନ୍ତୁ କିଛି କ୍ୟାଜୁଆଲିଟି ହେଇନାହିଁ, କାହାକୁ ବି ଇଞ୍ଜୁରି ହେଇନାହିଁ, ଲୋକ ସମସ୍ତ ସୁରକ୍ଷିତ ଅଛନ୍ତି।
ସାର୍, କେତେ ଖଣ୍ଡେ ଦୋକାନ ଜଳିଥିବ? ଆପଣ ତ ଭିତରେ ବୁଲୁ।
ଆମେ ଟୋଟାଲ ଆରାଉଣ୍ଡ 48 ଦୋକାନରେ ନିଆଁ ଲଗେଇବା ଆମେ ଖବର ପାଇଛୁ। ଏ ନିଆଁର ସୋର୍ସ କେମିତି ନିଆଁ ଆରମ୍ଭ ହେଇଛି ଏବେ ଜଣା ପଡୁନାହିଁ, ଆମେ ଟିକେ ଇନଭେଷ୍ଟିଗେଟ୍ କରିବା। ବଟ୍ ପ୍ରାଇମରୀ ୱିଟନେସ୍ କହୁଛି ସର୍ଟ ସର୍କ୍ୟୁଟ ଇଲେକ୍ଟ୍ରିଫିକେସନ ଦ୍ୱାରା ହେଇପାରେ, ଏମିତି ୱିଟନେସ୍ ମାନେ କହୁଛନ୍ତି।
ସାର୍, ଆଗରୁ ଥରେ ବି ନିଆଁ ଲାଗିଥିଲା।
ଟିକେ ସେଟା ଆମେ ଦେଖିବୁ। Thank you.
ମୋ ନାଁ ଡୁଗର ଗୁରୁ। ଫଳ ନା ଆମର ପଛଆଡ଼ୁ ଜଳିଲା ଆଜ୍ଞା। 5-10 ମିନିଟ୍ ପରେ ଜଳିଗଲା ସାଙ୍ଗେ ସାଙ୍ଗେ। ମୋର୍ ବାଇକ୍ ଗଲେ ପୋଡ଼ି ଯାଇଛେ। ଟୋଟାଲ୍ ଫଳ ମାର୍କେଟ ଜଳି ଯାଇଛେ ପୁରା ଆଜ୍ଞା। ଏଇଟା 80ଟା ଦୋକାନ ଥିଲା ଆଜ୍ଞା। ଏଇଟା ହେଉଛି ଅଧା ଘଣ୍ଟା ଉପରେ ହେଇଗଲାନ ଆଜ୍ଞା। ପଛଆଡ଼େ ଆମର କୁଲୁଥିଲା, ସଡ଼ନ୍ ଜଳିଲା ନିଆଁ, ଲେବେନି ହେଲା ଆଜ୍ଞା, ପାଣି ରୋକି କରି। ଆମର ସବୁ ଗୋଟା ଦୋକାନ ପୁରା ଜଳିଯାଇଛି ଆଜ୍ଞା। ଫଳମୂଳ ଦୋକାନ ଆଜ୍ଞା। ସବୁ ଫଳମୂଳ ଆମର ଟୋଟାଲ୍ 1.5 ଲାଖ 2 ଲାଖ ଟଙ୍କା ସାମାନ ଥିଲା ଆଜ୍ଞା। ମୋର୍ ବାଇକ୍ ଗଲେ ପୋଡ଼ି ଯାଇଛି ଆଜ୍ଞା। ହଁ, ମୋର୍ ବାଇକ୍ ପୋଡ଼ି ଯାଇଥିଲା, ମୋର୍ ବାଇକ୍।
ମୋ ନାଁ ଚନ୍ଦନ ଷଡ଼ଙ୍ଗୀ। ଆମର ଏବେ ଅଧା ଘଣ୍ଟା ହଉଛେ, ପଛାଡ଼ୁ ସାଙ୍ଗେ ସାଙ୍ଗେ କେନାଡ଼ୁ ନୂଆ ନିଆଁ ଜଳିଗଲା। ଗୋଟେ କୁହୁଲିଲା ଯେନ୍ତା, ଆମେ ଦେଖନୁ କାଣା କୁହୁଲୁଛେ ବୋଲି, ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ନିଆଁ ଲାଗିଗଲା। ସବୁ ଦୋକାନ ପତ୍ର ଯାହା ଥିଲା, ପଇସା ପତ୍ର, ଗାଡ଼ି ମଟର ବି ସବୁ ପୋଡ଼ି ଯାଇଛି। ସମସ୍ତେ ପୁରା ଲକ୍ଷ ଲକ୍ଷ ଟଙ୍କାର ପୁରା ସମସ୍ତେ କ୍ଷତି। ଆମର ଫଳମୂଳ ଦୋକାନ ଥିଲା, ସବୁ ପୁରା ପୋଡ଼ିକି ସବୁ ଟୋଟାଲି 50-60ଟା ଦୋକାନ ସବୁ ଜଳି, ସବକର ଦୋକାନ ଜଳି ଯାଇଛେ। କାହାର କିଛି ନାଇଁନ, କେନ୍ସି ଦୋକାନ ବି ନାଇଁ ଛାଡ଼ି ନିଆଁ ପୁରା ସମସ୍ତଙ୍କୁ ପୁରା ଖାଇ ଦେଇଛେ ନିଆଁ। ଜାଣି ନାଇଁ ପାରମା ଆଜ୍ଞା, ପଛାଡ଼ୁ କେନ୍ତାରେ ନିଆଁ ଗୋଟେ ଲାଗି କରି ପଛାଡ଼ୁ ସଡ଼ନ ପଲେଇ ଆସିଲା। ହଁ ତ ହଁ ଥିନୁ, ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ପୁରା ଟୋଟାଲ ମାର୍କେଟ ଯାକ ପୁରା ବ୍ୟାପି ଗଲା ନିଆଁଟା। ହଁ, ଦୌଡ଼ି ଦୌଡ଼ି ପଲେଇ ଆନୁ, କିଛି ସାମାନ ପତ୍ର ବି କାଢ଼ି ପାରିଲୁନି, କିଛି ନି। ପଇସା ପତ୍ର ସବୁ ଜଳିଗଲା, ଗାଡ଼ି ବି ଜଳି ଯାଇଛେ।
ଟୋଟାଲ ଦୋକାନ ଯାହା ସାମାନ ଥିଲା, ଆଜି ଲକ୍ଷ ଲକ୍ଷ ଟଙ୍କାର ସାମାନ ବି ଯାହା ସବୁ ଥିଲା, ସବୁ ଆନିକରି ଭରିଥିନି। ଆଜି ନୂଆ କରି ଫେର୍ ଦୋକାନ ରିସେଟିଂ କରି କରି ସବୁ ଭରିଥିନି, ସାମାନ ସବୁ ପୋଡ଼ି ଯାଇଛେ। ମୋର କି ଟୋଟାଲ ମାର୍କେଟ ମିଶାଇ ଦେଲେ ଟୋଟାଲ 30-40 ଲାଖରୁ କମ୍ ନାଇଁ ହୁଏ। ଜଣେ ଜଣଙ୍କର ଲାଖେ ଉପରେ ସାମାନ ମାନେ ସବୁ ଥିଲା। ହଁ, ପଇସା ପତ୍ର ଆଜି ଯାହା ବେପାର ହେଇଥିଲା, ସବୁ ପଇସା ପତ୍ର ସବୁ ପୋଡ଼ି ଯାଇଛେ। କେନ୍ସିଟା କାହାର କିଏ ବଞ୍ଚେଇ ନାଇଁ ପାରେ।
ଫ୍ରୁଟ୍ସ ମାର୍କେଟରେ ଅଗ୍ନିକାଣ୍ଡ ହେଉଛି, ଆପଣ ଆସିଥିଲେ, କ'ଣ?
ଆଉ ଜାଣିଲା ପରେ ମୁଇଁ ତୁରନ୍ତ ଆସିଛେ ଏଇ ଜାଗାକେ। ଆଉ ସବୁ ପୋଲିସ ଡିପାର୍ଟମେଣ୍ଟକେ ବି କୁହାସରିଛେ, ଆମର ଫାୟାର ଡିପାର୍ଟମେଣ୍ଟକେ ବି କୁହାଯାଇଛେ। ସେମାନେ ଆସିକି ତାଙ୍କର କାମଟା କରୁଛନ୍। ବ୍ୟବସାୟୀମାନଙ୍କର ଯେନ୍ତା କିଛି ଅସୁବିଧା ନାଇଁ ହେବା, ସେଥିର ଲାଗି ତାଙ୍କୁ ସିଫ୍ଟ ବି କରାଯାଉଛେ। ଆଉ ଯାହା କିଛି ବି ତାଙ୍କର କ୍ଷୟକ୍ଷତି ହେଇଛି, ସେଟା ଜିଲ୍ଲା ପ୍ରଶାସନକେ ଆମେ ଜଣେଇଛୁ। କଲେକ୍ଟର ସାର୍ ବି ଆସିକରି ସବୁ ଦେଖାଦେଖି କରୁଛନ୍। ଯାହା କିଛି ବି କ୍ଷୟକ୍ଷତି ହେଇଛି, ତାର ପୂରଣ କରାଯିବ। ଯେତେ ଦୂର ପର୍ଯ୍ୟନ୍ତ କରାଯାଇପାରିବ, ମ୍ୟୁନିସିପାଲିଟି ଆଡ଼ୁ ବି କରାଯିବ ଆଉ ଜିଲ୍ଲା ପ୍ରଶାସନ ଆଡ଼ୁ ବି।
ସେମାନେ ଡେଲି ଇନୁ ଆର୍ନିଂ କରିକି ତାଙ୍କୁ ଚଳୁଥିଲେ, ମାନେ ତାଙ୍କ ପରିବାର ଚଳୁଥିଲେ। ସେମାନଙ୍କୁ କେମିତି କ'ଣ କରାଯିବ?
ଏବେ ତ ସବୁ ତାଙ୍କୁ ସିଫ୍ଟ କରବାର୍ ଲାଗି ସମସ୍ତେ ଲାଗିଛନ୍। ତାରପରେ ଆମେ ଡିଟେଲ୍ସଟା ଦେଖିଦେମୁ, କେତେ ଜଣ ଥିଲେ ବ୍ୟବସାୟୀ, କେତେ କ୍ଷତି ହେଇଛି, ସେଇ ହିସାବରେ ତାଙ୍କର ସୁବିଧାଟା କରାଯିବ।
ମ୍ୟାଡ଼ାମ୍, ଆଗରୁ ବି ଥରେ ଲାଗିଥିଲା ଏନ୍ତା ନିଆଁ, ଜଣେ ମୃତ୍ୟୁବରଣ ବି କରିଥିଲେ।
ତାଙ୍କର ବି ବ୍ୟବସ୍ଥା କରାଯାଇଛି। ସେଟା ତ ମୋର ଜାଣିବାର ଆଗରୁ ହେଇଛି ବୋଧେ। ଆଉ ଯାହା କିଛି ବି କ୍ଷୟକ୍ଷତି ହେଇଛି, ତାର ପୂରଣଟା ନିଶ୍ଚିତ ଭାବରେ କରାଯିବ। ଆଉ ଯେନ୍ ସବୁ କାଠର ଜିନିଷ ଥିଲା, ସେଥିର ଲାଗି ବୋଧେ ବେଶୀ କ୍ଷୟକ୍ଷତିଟା ହେଇଛେ। ଚାଲ ଚୁଲା ଯାହା ବି ଥିଲା, ବାଡ଼ା ଟାଇପ୍ର ସେମାନେ ଦେଇଥିଲେ। କିନ୍ତୁ ମ୍ୟୁନିସିପାଲିଟି ତରଫରୁ ଫ୍ରୁଟ୍ସ ମାର୍କେଟକେ ୱେଲ୍ ଡେଭଲପ୍ କରାଯାଇଥିଲା, ଲୁହାର ସବୁ ମେଟେରିଆଲ୍ ଦେଇକରି କରାଯାଇଛି। ତ କୌଣସି ନା କୌଣସି କାରଣରୁ ସେଟା ଲାଗିছে, ତ ତାର ବ୍ୟବସ୍ଥା ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେନ୍ତା ଭଲ ହିସାବରେ ହେଇପାରବା, ନିଶ୍ଚିତ ଭାବରେ କରାଯିବ।
ଲୋକଙ୍କର ଗାଡ଼ି ମଟର ବି ସବୁ ପୋଡ଼ି ଯାଇଛି, ସେ ତାର ଉପରେ କାଣା କହିବେ, ସେ ତାଙ୍କର କ୍ଷୟକ୍ଷତି ଉପରେ?
ସେଟା ଆମେ ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ଲାଗିକରି ଯାହା କିଛି ବି କ୍ଷୟକ୍ଷତିର ଭରଣ ହେଇପାରବା, ଆମେ ନିଶ୍ଚିତ ଭାବରେ କରାଯିବ।
ଏବେ ଅବସ୍ଥା କେମିତି ଅଛି?
ଏବେ ତ ସବୁ ନିଆଁ ଲିଭା ସରିଛି, କିନ୍ତୁ କେତେ କେତେ କ୍ଷୟକ୍ଷତି ହେଇଛି ତାର ସବୁ ଦେଖାଯିବ। ତାର ଡିଟେଲ୍ସ ଜାଣିଲା ପରେ ତାଙ୍କୁ ସାହାଯ୍ୟ ସହଯୋଗ କରାଯିବ।
ଆଜି ମାର୍କେଟ, ଫଳ ମାର୍କେଟରେ ନିଆଁ ଲାଗିଛି, କାଣା କହିବେ ଏଟା?
ବହୁତ ଦୁଃଖଦାୟକ କଥା ଆଜ୍ଞା। ଏଇଟା ଡେଲି ଦିନ ମଜୁରିଆ ଲୋକମାନେ ଅଛନ୍, ସବୁ ନଷ୍ଟ ଭ୍ରଷ୍ଟ ହେଇଯାଇଛେ। ଯେନ୍ଟାକି ସେମାନେ ବିକିଲେ ଘରେ ଯାଇକରି ଚାଉଳ ଡାଲ ଘିନିକି ନେସନ୍, ଖାଇଲା ଲୋକର ଏନ୍ତା ଲୋକର ସବୁ ପୋଡ଼ି ଯାଇଛେ, ଭସ୍ମୀଭୂତ ହେଇଯାଇଛେ। ବହୁତ ଦୁଃଖଦାୟକ କଥା ଏଇଟା। ପ୍ରଶାସନ ଏଥିରେ ନିଘା ଦେଇକରି ଏମାନଙ୍କର କେନ୍ତା କମ୍ପେନସେସନ୍ ଯେନ୍ତା ଦେବେ, ସେଥିର୍ଲାଗି ସମସ୍ତଙ୍କର ଆପଣମାନଙ୍କର ଜରିଆରେ ଏମାନକେ କେନ୍ତା କରି କମ୍ପେନସେସନ୍ ପାଉନ୍। କମ୍ ସେ କମ୍ 80ରୁ 90ଟା ଖଣ୍ଡେ ଫଳ ଦୋକାନ ଇନ ଥିଲା। ସବୁ ଗରିବ ପରିବାରର ସବୁ ଏଇଟା ମାନେ ଅଛନ୍, କିନ୍ତୁ ସେନ କିଛି ଫାୟାର ସେଫ୍ଟିର ସବୁ ନଷ୍ଟ ହେଇଯାଇଛେ। ଆପଣମାନେ ବି ଦେଖୁନ୍, ସବୁ ନଷ୍ଟ ହେଇଛେ। ଆପଣଙ୍କର ତାଙ୍କର ଫ୍ରୁଟ୍ସ ନଷ୍ଟ ହେଇଛେ। ଜନଜୀବନ ନଷ୍ଟ ନାହିଁ, ଯାହା ହଉ ଭଗବାନଙ୍କର ଆଶୀର୍ବାଦରୁ ଜନଜୀବନ ନଷ୍ଟ ନାହିଁ, କିନ୍ତୁ ତାଙ୍କର ପରିବାର ଇହାଦେ କିଛି ନେଲେ ଦୁଃଖଦାୟକରେ ଅଛନ୍।
ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।